ସାଙ୍ଗମାନେ, ମୋର ଆଜିର ବ୍ଲଗକୁ ସ୍ୱାଗତ। ଦେଖନ୍ତୁ, ମୁଁ ତ ସକାଳ ସକାଳ ଗାଧୋଇ ସାରିଲିନି, କାହିଁକିନା ଆଜି ଏଲୁଣି ଫଙ୍କସନ୍ ଅଛି। ମୁଁ ତ ଆପଣମାନଙ୍କୁ ବ୍ଲଗ୍ର କହିଥିଲି। ଆଉ ତେଣୁ ମାନେ 7:30 ବେଳେ ଆମକୁ ଯିବାକୁ ପଡ଼ିଥିଲା, କିନ୍ତୁ 7:30 ନାଇଁ ବାଜିକିରି ପଳେଇ ହେଲାଣି, ଟାଇମ୍ ନାହିଁ। ଆଉ ବହୁତ ଆପାକାରୁ ଆମେ ବାହାରୁଛୁ। ଆଉ ସାଙ୍ଗ ତୁମେ ଆସିନା, ସେ ସାଙ୍ଗ ଯୋଉ ରେଡ଼ି ହେଉଛି ମୋର ଯିବା ଏବେ। ଆଉ ମୁଁ ଯଦି ହବ ଯଦି ଦେଖେଇମି, ନ ଦେଖେଇ ପାରିବିନି, କାହିଁକିନା ମୋ ମାକୁ ଡାକା ହେଇଛେ। କିନ୍ତୁ ମା କଥା ଯଦି ଗଲେ ଯଦି ଦେଖେଇବି, ନହେଲେ ନାହିଁ। ମୁଁ ତ ବହୁତ ଜଲ୍ଦି ସେ ବାହାରା ବାହାରି କରୁଛି, କାରଣ ବହୁତ ଡେରି ହେଇଗଲାଣି। ତେଣୁ ମୋତେ ଥରେ ସାଙ୍ଗ ଦବାକୁ ଯାଇତେ ପଡ଼ିବ, ସେଠୁ ଗାଡ଼ିରେ ଯିବୁ ଆମେ।
ମୁଁ ବି ଯିମି।
ହଁ।
ଦେଖନ୍ତୁ ସାଙ୍ଗମାନେ, ମୋ ମା ତ ଏବେ ଦିଦି ଖୁଆଉଛନ୍ତି, ମୋ ଦିଦି ଆପାକା ଥିବାରୁ। ଦିଶା, ତୁମ ଯା ରଙ୍ଗ ପିନ୍ଧୁଛୁ, ଜଲ୍ଦି ପିନ୍ଧ, ଦେନେ ଗାଡ଼ିରେ ଯିବା ଯେ।
ଯିବ ଲକ୍ଷ୍ମୀ ଦିଦି, ତାଙ୍କ ବାପା ଲକ୍ଷ୍ମୀ ଦିଦି ବାହାରି ସାରୁ।
ଶଙ୍ଖୁଲି ଏଠି ପିଠା ଖାଉଛି ଠିଆ ହେଇକି। ହଁ, ସେ ଏବେ ନିନ୍ଦରୁ ଉଠିଲା।
ମୁଁ ତ ଏବେ ବାହାରି ସାରିଲିଣି, ପଳେଇବି, କିନ୍ତୁ 8ଟା ହେଲାଣି। ମୋତେ ବହୁତ ଜୋର ଆପକା ଲାଗୁଛି। ସାଙ୍ଗ ବାହାରିଥିବ ବାହାରିଥିବନି ସାଥି ଭାଇ, ମୋତେ ବହୁତ ଜୋର ଆପକା ଲାଗୁଛି, କିନ୍ତୁ କେହି ନେବ ବୋଲି ନାହିଁ। ଆଉ ଦେଖାଯାଉ। ମୁଁ ତ ସେଠି ଦେଖିବି ବୋଲି ଖରା କଥା, କିନ୍ତୁ ନାଇଁ, ଡେରି ହେଇଗଲାଣି। ଆଉ ଆମେ ତ ଡ୍ୟାନ୍ସ ବି କରିସାରିଲୁ, ମୋ ମା ନେବାକୁ ଆସିଥିଲେ। ତେଣୁ ଆମେ ତ ଯାଇପାରିବୁନି, ତ ପ୍ରାଇଜ୍ ଏକା ମିଳିବ। ଆଉ ମୋ ମା ଏକା ଫେର ପଳେଇବେ। ଆଉ ଆମେ ତ ବାହାରିକି ଯେଉଁ ଓଡ଼ିଶୀ ବେଳେ ମୁଁ ତ ଦେଖେଇ ପାରିନି, ସେଟା ତ ସରିଗଲା। ମୋ ମା ବି ଆସିନଥିଲେ। ମାନେ ସରିଗଲା ପରେ ସାଙ୍ଗର ମା ଆଉ ମୋ ମା ବି ଆସିଯାଇଛନ୍ତି। ଆଉ କେଇଠି ହେଉଛି ମୁଁ ତ କହିନଥିଲି। ଖୋରଡ଼ା ଶୀତଳା ହାଇସ୍କୁଲରେ ହେଉଛି।
ଆଜିର ଏହି
ହାଇସ୍କୁଲ ଏଇଠୁ ସରିଲା ଆମର।
5000 ଟଙ୍କା ବି ମିଳିବ।
ମିଳିବ, ମୁଁ ତ ଜାଣିନି, ସେଠି ଯିବା।
ବର୍ଣ୍ଣ ବିଭାଜନ ଜନ୍ମଦାତାକୁ ନିରଖି ଦେଖିବା ଏକ ନୈତିକ
ଲକ୍ଷ୍ମୀ I.
Hello friends, ଦେଖନ୍ତୁ।
ଓ ଅପରିହାର୍ଯ୍ୟ ବୋଲି ମନେ କରାଯାଉଛି। ଆଜକୁ ପ୍ରାୟ 61 ବର୍ଷ
ତ ଏଇଠି ଆମ ମାନେ ଷ୍ଟାଫ୍ ଗୁଡାକ ସବୁ ଦେଖ ଠିଆ ହେଇଛନ୍ତି।
ଅନୁଷ୍ଠାନର ଅବଦାନ ବେକାର ଯୁବକ ଯୁବତୀଙ୍କୁ କର୍ମନିଯୁକ୍ତି ପାଇଁ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ, ଉଚ୍ଚଶିକ୍ଷା ପାଇଁ ପ୍ଲସ୍ ଟୁ ଅନୁଷ୍ଠାନ, ଏହି ପବିତ୍ର ଅନୁଷ୍ଠାନର ଅର୍ଥ ଆକାରରେ ପ୍ରଦାନ କରିବାର ବ୍ୟବସ୍ଥା ମଧ୍ୟ ରହିଛି।
ତ ଏଇଠି ତ ଆମର ଏଇ ଜାଗାରେ ତ ମାନେ ଫଙ୍କସନ୍ ଚାଲିଛି, ସେଠି ଭାଷଣ ବି ଦିଆହଉଛି।
ଏହି ଗ୍ରାମର ସ୍ୱର୍ଗତ ସୁଧାଂଶୁ ଶେଖର ମହାନ୍ତିଙ୍କର ସ୍ମୃତି ରକ୍ଷା ନିମନ୍ତେ ତାଙ୍କର ସୁକନ୍ୟା ଶ୍ରୀମତୀ ଦେବସ୍ମିତା ମହାନ୍ତି ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ 2000 ଟଙ୍କା।
ଚାଲିଛି, ଆଉ କେତେ ସରିବ ଆମେ ତ ଜାଣୁନୁ, ଘର ଗଲା ପରେ ଦେଖାଯାଉ। ମୁଁ ତ କହିଲି ଘର ଆମେ ଦେଖେଇବୁ, କିନ୍ତୁ ଆମେ ରାସ୍ତାରେ ଚାଲିଛୁ। ସାଙ୍ଗ ମୁଁ କି ଆଉ କେହି ନାହିଁ ହେଲା, ସାଙ୍ଗରେ ଆସିଗଲୁ, ଅଧା ଯାଇ ଚାଲିଛୁ ଆମେ। ଆର କେତେ ବାଟ ପଡ଼ିଛି ମାଲ। ଚାଲିଛୁ ଘର ଯାହା ଗଲେ ପହଞ୍ଚେ ନା। ଆମେ ତ ଏବେ ଘରେ ନେଇ ପହଞ୍ଚିଲୁ। ମୋ ଭାଇ ବି ଆମକୁ ଆଣିବାକୁ ଯାଇଥିଲା, ତ ଘିନିକି ଆସିଲା। ଏବେ ଯାଇଛୁ ସବୁ। ଆଉ ଏବେ ଡ୍ରେସ୍ ଫ୍ରେସ୍ ପାଲଟିବା। ମୋତେ ବଡ଼ ଭୋକ ଲାଗିଲାଣି। ଗୋଟେ ବେଳେ ଆମେ ଖାଇଥିଲୁ, ଆଉ ଖାଇବା ତ ବଡ଼ ଭୋକ ଲାଗିଲାଣି। ଡ୍ରେସ୍ ଫ୍ରେସ୍ ପାଲଟିବା, ଖାଇବୁ, ସବୁ କାମ ସରିବ। ଚલો।
ସାର୍ଟିଫିକେଟ ନେଇଗଲା।
ହଉ, ତାଟି ଖୋଲେ।
ସାର୍ଟିଫିକେଟ୍ ଦେବ। କେତେ ଛଡ଼ି ଦେଖ, ଏଇଟା ମୋ ସାର୍ଟିଫିକେଟ୍। ଡ୍ରେସ୍ ଫ୍ରେସ୍ ପାଲଟିବା, କ'ଣ ସବୁ ଖିଆ ଦିଆ ହବ ମୁଁ ଜାଣିନି, ଖାଇଲା ବେଳକୁ ଦେଖାଯାଉ। ଧର ଆମେ ତ ମାନେ ମୁଁ ତ ଡ୍ରେସ୍ ଏକା ପାଲଟି ସାରିକି ସବୁ ଜିନିଷପତ୍ର ସଜାଡ଼ିକି ରଖୁଛି। ତାପରେ ମୁଁ ତ ଖାଲି ଖାଇବା ଚିନ୍ତା ପରେ ଖାଇବା, ମୋତେ ବଡ଼ି ଭୋକ ଲାଗିଲାଣି। ଏବେ ଖାଇବା, ସବୁ ଜିନିଷପତ୍ର ସଜାଡ଼ି ଦେଇକି ଖାଇବା। ଦିଏ। ଦେଖ, ଆମେ ତ ମାନେ ବାହ୍ୟା ହେଇକି ଖାଇବାକୁ ବଜାଇଛୁ। ଆଉ ପଖାଳ, ତେଣୁ 4ଟା ବେଳେ ପଖାଳ ଖାଉଛି। ଜୀବନ ସାରା ବଜାଇଛୁ ଆଳୁ, ଲୁଣି ମାଛ, ଆଳୁ ମାଛ ପଖାଳ। ତ ସନ୍ଧ୍ୟାଟାରେ ପଖାଳ ଥଣ୍ଡା ଧରିଯିବ। ମୁଁ ତ ବାହାରି ପଡ଼ିଲି ଟ୍ୟୁସନ୍ ଯିବା ପାଇଁ। ଟ୍ୟୁସନ୍ ଯିମି ଏବେ, ପଳେଇବି। ସାଙ୍ଗେ ଆସିଲାନି ଆଜି ବେଞ୍ଚୁ, ପଳେଇବା।
ଟର୍ଚ ନେଇକି ଯାଅ, ସେଠି ପଟାର ଅଛି ସବୁ, ଟର୍ଚ ନେଇକି ଯିବ ହେଲା।
ପଳେଇଲୁ ଆସିଲା ବେଳେ। ଆମେ ତ ଏବେ ଟ୍ୟୁସନ୍ ନେଇ ପହଞ୍ଚିଲୁଣି। ଆସି ପହଞ୍ଚି ଗୋଟେ ଦୁଃଖ ଖବର ଆମର ଏଠି। ଆଉ ଏଠି ଆମ ଗାଁରେ ଜଣେ ମାଇଁ ହୁଅନ୍ତି, ତାଙ୍କର ଆଜି ଡେଥ୍ ହେଇଗଲା। ତେଣୁ ସେତେ ମୁଁ ହେଲା ଆମେ ତ ବସିଥିଲୁ ମନ ଦୁଃଖରେ। ଆଉ ରାତିରେ ତମେ ଦେଖିବାକୁ ତ ସେଠି ଯାଇପାରିବନି।
ଆଉ ଖାଇବାକୁ ଆମେ ବସି ଯାଇଛୁ। ନା, ଆମେ ତ ଏବେ ନାଇଁ ଖାଇସାରିଲୁଣି। ଆଉ ବଡ଼ ଯୋଉ ଆମେ ତ ଭୟଙ୍କର ଲାଗୁଛି। ମାମୁଁ ତ ଏବେ କଲ୍ କରିଥିଲେ ତ ମାମୁଁ ମୋତେ ପୁରା କଲ୍ରେ ଡରେଇ ଦେଲେ, କହିଲେ ଯାଇକି ତା କବାଟ କଣରେ ମାରିଲା, ପୁରା ଛାନିଆ ହେଇକି ଦୌଡ଼ିଛି। ଆଉ ଆମ ଚାନ୍ଦିନୀ ଆଜି ପୁରା ବସି ବସି ଖାଞ୍ଚି ଦେଇ ସାରିଲାଣି, ସିଏ ଘେନି ସାରିଲାଣି। ଆଉ ସେ କହିଲା, ମାମା, ଯାହା ନଜର ନିଜ ନ ପଡ଼େ ଆମର ରୋଷେଇ କରିବା ଉପରେ, କାମ ଦିଟା ଶୋଇଯିବା। ଆଉ ଗୋଟେ ଯୋଉ 8:30 ହେଲାଣି, ଶୋଇଯିବୁ ଏବେ। ସଖୀ ପିଲା ଆମର ପୁରା ଇଟା ଦଉଛି। ଶୀତ ଶୀତ ତୁ କିସ କହୁଥିଲୁ, କହିଦେ ଟିକେ। ହୁଁ, ବାନ୍ତି ଉଠିଥିଲା। ଓହୋ, ବାନ୍ତି ଏମିତି ତାଙ୍କୁ ହଉଥିଲା। ତାପରେ ଯୋଉ ବାଲେଶ୍ୱର ଏମିତି ହାଟ ବୁକୁଣି ଯାଇଥିଲେ, ତାପରେ ସେଠି ମନା କରିଦେଲାକୁ ଜଳେଶ୍ୱର ଯାଇଥିଲେ, ଜଳେଶ୍ୱରରୁ ଡେଥ୍ ହେଇଗଲା ତାଙ୍କର। ଆଉ ସେ କଥା ମାଇଣ୍ଡ ଆମ ନବାକେ ନାହିଁ। ଆଉ ବଡ଼ ଡର ତ ମାରିବ। ଶୋଇଯିବ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।